ଖାଇବେ ହିତେସା?
ଯାହା ମେନ୍ୟୁ ହେଇଥିବ ସେୟା ହିଁ ଖାଇବି।
ଏକ୍ସଟ୍ରା କଣ ଚୁଜ କରିବେ? ମଟନ, ଚିକେନ, କଣ ଖୋଜି ଖୋଜି ଖାଇବେ? ଆଇସ୍କ୍ରିମ?
ଭଗବାନ, ଏସବୁ କରୁଛନ୍ତି। ଯାହା ହେଇଥିବ ସେୟା ହିଁ ଖାଇବି। ମୁଁ ଖାଇବା ପାଇଁ ନୁହେଁ, ଏମାନଙ୍କ ପାଇଁ ହିଁ ଆସିଥିଲି। ସ୍ପେଶାଲି ସୁମନ
ନାଇଁ, ଓଡ଼ିଶା।
ସୁମନ ଆଣ୍ଡ ସପଲିନକୁ କଂଗ୍ରାଚୁଲେଟ କରିବା ପାଇଁ ଆସିଥିଲି। ବହୁତ ଭଲ ଲାଗିଲା। ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପ୍ରିଟି ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି। ବହୁତ ଟାଇମ୍ ହେଲାଣି, ତାଙ୍କ ଫ୍ୟାନ୍ସ ମାନେ ବି ୱେଟ୍ କରିଥିଲେ କେବେ ସେମାନଙ୍କର ୱେଡିଂ ହବ। ଫାଇନାଲି ହେଇଗଲା।
ମ୍ୟାଡାମ, ଆପଣ ବାହାଘରକୁ ଏମିତି ଆସିକି ଭୋଜି ଖାଇକି ଯାଉଥିବେ ନା ଆପଣ ମଧ୍ୟ
ଆମକୁ ବି ଡାକିବେ ନା ଲୁଚିକି ବାହା ହେଇଯିବେ?
ମୁଁ ଏଇଥିପାଇଁ ଆସିଲି।
ଆରେ ଭାଇ, ଫୋନ ମୋ ପାଖରେ।
ନାଇଁ, ଲୁଚିକି ନୁହଁ।
ଓଡ଼ିଶା ତଳକୁ କରରେ।
ବାହାଘର ତ ହେଲେ ସମସ୍ତେ ଜାଣିବେ। ଏଇଟା ତ କିଛି ଲୁଚିବା ଜିନିଷ ନୁହଁ। ଡେଫିନେଟଲି ଜାଣିବେ, ବଟ୍ କେବେ ହବ ମୁଁ ବି ଜାଣିନି।
କାହାକୁ ପସନ୍ଦ କରୁଛନ୍ତି? ହଉ, ଆପଣ କଣ ଗିଫ୍ଟ ଦେଲେ କହିଲେ? ଆପଣ କଣ ଗିଫ୍ଟ ଛାଡି ଦିଅନ୍ତୁ ଆପଣ ବାହାଘର କଥା, ମୁଁ ବୁଝିପାରୁଛି ଦୁଃଖ ଯେ।
ମୋର ନାଁ ବି
ମୌନ ବ୍ରତ କରୁଛନ୍ତି କି ଆଜି?
ମୌନ ବ୍ରତ।
ଗିଫ୍ଟ କଣ ଦେଇଛି?
ଗିଫ୍ଟରେ କହିପାରିବିନି, ସେଟା ସିକ୍ରେଟ ତାଙ୍କ ପାଇଁ। ଗିଫ୍ଟ ତ ଗିଫ୍ଟ ନା, ତ ତାଙ୍କ ପାଇଁ ସିକ୍ରେଟ।
ଫୁଲ ତୋଡ଼ା ପଇସା ନା କଣ ଦେଇଛନ୍ତି?
ପୁଅ ସାଇଡ୍ ନା ଝିଅ ସାଇଡ୍?
ଆଜି ଆସିଛି ମୁଁ ରିସେପସନ ପାଇଁ। ଯେତେବେଳେ ଆସିଥିଲି, ମୁଁ ଇଭେନ୍ ବାହାଘରକୁ ଯେବେ ଯାଇଥିଲି, ସେବେ ବି ମୁଁ କହିଥିଲି ମୁଁ ଆଜି ଆସିଛି ସୁମନ ତରଫରୁ, ମାନେ ସାପ୍ଲିନ ଆଜି ମୋର ଜିଜାଜି। ବଟ୍ ଆଜି ଯେହେତୁ ମୁଁ ରିସେପସନ ଅଛି, ଆଜି ସୁମନ ହଉଛନ୍ତି ମୋ ଭାଉଜ।
ପ୍ରମିସ କରିଥିଲେ କିଛି ଦେବେନି, ଭୋଜି ଖାଇକି ପଳେଇବେ।
ହଁ।
ପ୍ରମିସ କରିଥିଲେ କିଛି ଦେବେନି ବୋଲି ନା କଣ?
ନାଇଁ, ମୁଁ ଯାଇକି ଆସିସାରିଲିଣି। ଦେବା କଥା ତ ନୁହଁ, ବଟ୍ the thing is କି ରିଲେସନ କଥା ଯେତେବେଳେ ପଚରା ଗଲା ନା ଏବେ କାହା ସାଇଡ୍, ଅବଭିୟସଲି ରିସେପସନ ମାନେ ମୁଁ ଆଜି ସାଫଲିନ ଭାଇଙ୍କ ତରଫରୁ ଆସିଛି।
କାହାକୁ ବେଶୀ ସପୋର୍ଟ କରନ୍ତି, ସାପ୍ଲିନ, ସୁମନ?
ଦି ଜଣ ତ ସେମ୍ ଟିମରେ ଅଛନ୍ତି। ଆପଣଙ୍କ ଇଣ୍ଡିଆ ପାକିସ୍ତାନରେ ଅଛନ୍ତି ନା କଣ ଅଲଗା ଅଲଗା ଟିମକୁ ସପୋର୍ଟ କରିବି?
ସ୍ୱାମୀ କି ସ୍ତ୍ରୀ, କାହାକୁ ବେଶୀ ସପୋର୍ଟ କରିବେ?
ସୁମନ।
କିଛି ଟିପ୍ସ ଦେବେ ସେମାନଙ୍କୁ? ବାହାଘର ହେଇଯାଇଛି, ରିସେପସନ ମଧ୍ୟ ସରିଲା, ଆଗକୁ କିଛି ଟିପ୍ସ ଦେବେ?
ମୁଁ ତ ନିଜେ ଜାଣିନି, ବଟ୍ ସିଏ ବହୁତ ଭଲ, ମେଚ୍ୟୁର, ଆଉ ସିଏ ବହୁତ ବଢିଆ ସେ ହ୍ୟାଣ୍ଡେଲ କରିବା ଜାଣିଛନ୍ତି ସବୁ ସିଚୁଏସନକୁ। I Hope ବାହାଘର ପରେ ବି ତାଙ୍କ ଲାଇଫକୁ ସେତେ ବଢିଆ ସେ ହ୍ୟାଣ୍ଡେଲ କରିପାରିବେ।
ଜଣେ ବ୍ୟକ୍ତି କଣ ବାହା ହେବା ପାଇଁ Thank you so much, thank you.
ହେଇଗଲା ପା, ଆଉ କଣ?
ଗୀତ ବାଜୁଛି।